ଏ ନେଇ କେତେ ପ୍ରସ୍ତୁତ ହେଉଛନ୍ତି ସେ?
ଦେଖନ୍ତୁ, ପୁରୀରେ ଆଗରୁ ତ ଜଣା ହେଉଥିଲା ବାହାରେ ହେବ ବୋଲି, ଏବେ ତ ଜଣା ହେଉଛି ପୁରୀରେ ହେବ ବୋଲି। ଆମେ ପୁରୀର ପ୍ରଶାସନ, ପୁରୀର ଜନତା ସବୁବେଳେ ବାତ୍ୟା ସହ ସଂଶ୍ଳିଷ୍ଟ। ସବୁବେଳେ ପ୍ରାୟ ବାତ୍ୟା ବଙ୍ଗୋପସାଗରରେ ହିଁ ହୁଏ। ତେଣୁ ଆମେ ଯାହା ରିଭ୍ୟୁ ନେଇଥିଲୁ, ଆମର ପ୍ରଶାସନ ପୁରା ପ୍ରସ୍ତୁତି ଅଛି। ଜିରୋ କାଜୁଆଲିଟିକୁ ଧ୍ୟାନ ଦିଆଯିବ। ମଛୁଆରଙ୍କୁ ମନା କରାଯାଇଛି ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ କରିଛୁ। ପର୍ଟିକୁଲାରଲି ଯେହେତୁ ଏହି ସମୟରେ ଅନେକ ପର୍ଯ୍ୟଟକ ବି ସେଇ ଜାଗାରେ ଅଛନ୍ତି, ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ମୁଁ ନିଜେ ପୋଲିସଙ୍କ ସହିତ କଥା ହେଇଛି।
ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ମନ୍ତ୍ରୀ ଆଉ ବିଧାୟକ ମାନେ, ସେମାନେ ରହିବେ କି ପୁରୀ ଜିଲ୍ଲା, ନିଜ ଜିଲ୍ଲାରେ, ନିଜ ଅଞ୍ଚଳରେ ରହିବେ?
ଏବେ ବି ଯାଉଛି, ମୁଁ ଏବେ ବି ଯାଉଛି, କାଲି ରିଭ୍ୟୁ ନେବି। ସମସ୍ତେ ଆଲର୍ଟ ଅଛୁ ଆମେ। ଆମ ପାଖେ ଆମ ଲୋକଙ୍କ ସରକାର, ସେଥିରେ ଲୋକଙ୍କୁ ପ୍ରାଥମିକତା। କୌଣସି ଲୋକଙ୍କର କ୍ଷତି ନ ହେଉ, ମହାପ୍ରଭୁ ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ, ଏ ହିଁ ପ୍ରାର୍ଥନା।